ଆମେରିକା ଓ ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦେବ ଇରାନ। ଶୀର୍ଷ ନେତାଙ୍କ ମୃତ୍ୟୁରେ ଦୋହଲିବନି ଇରାନର ଶାସନ ବ୍ୟବସ୍ଥା। ଏଭଳି କଡ଼ା ବାର୍ତ୍ତା ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ସେ କହିଛନ୍ତି, ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନୀଙ୍କ ସମେତ ଅନ୍ୟ ଶୀର୍ଷ ଅଧିକାରୀଙ୍କ ମୃତ୍ୟୁ ତେହରାନ ସରକାର ପାଇଁ କୌଣସି ବଡ଼ ପ୍ରତିବନ୍ଧକ ସାଜିବ ନାହିଁ। ଇରାନର ଶାସନ ବ୍ୟବସ୍ଥା ବ୍ୟକ୍ତି ବିଶେଷଙ୍କ ଉପରେ ନୁହେଁ, ବରଂ ଅନୁଷ୍ଠାନ ଉପରେ ଆଧାରିତ। ସେ କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ସତ୍ତ୍ୱେ ଏ ବ୍ୟବସ୍ଥା ଅଟଳ ରହିବ। ଏପରିକି ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମଧ୍ୟ ଦେଶର ଶାସନ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି। ଯଦି କୌଣସି କାରଣରୁ ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୁଏ, ତେବେ ସ୍ଥାନୀୟ ୟୁନିଟ୍ଗୁଡ଼ିକ ନିଜେ ଯୁଦ୍ଧ ପରିଚାଳନା କରିପାରିବେ। ବିନୋଦ ମିଶ୍ର ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆଲୋଚନା ପାଇଁ। ତ ମିଶ୍ର, ଆପଣ ସ୍ୱାଗତ କରୁଛି ଆଲୋଚନାକୁ। ତ ମିଶ୍ର, ବର୍ତ୍ତମାନ ଯେଉଁ ଆମେରିକାର ଏଇ ଯେଉଁ ହର୍ମୁଜ ପ୍ରଣାଳୀକୁ ସୁରକ୍ଷା ନାଁରେ ଯେଉଁ ଆକ୍ରମଣ, ଇଏ କେତେ ଦୂର ଆଇନ ସମ୍ମତ ଏବଂ ଇଏ ଯୁଦ୍ଧକୁ ବଢ଼ାଇବ ନା ପ୍ରକୃତରେ ହର୍ମୁଜ ପ୍ରଣାଳୀକୁ ସୁରକ୍ଷା ଦେବ?
ଆଇନର କୌଣସି ଜାଗା ହିଁ ନାହିଁ ବର୍ତ୍ତମାନ। ଏ ଏଣ୍ଟାୟାର ଯୁଦ୍ଧଟା ହିଁ ଇଲିଗାଲ। କୌଣସି କାରଣ ନଥିଲା ଆମେରିକାର ଇରାନ ଉପରେ ଆଟାକ୍ କରିବାର। ତେଣୁ let's forget about rules ନା। କଥା ରହିଲା ଯେ ହରମୁଜ କୋଷ୍ଟରେ ଯୋଉ ବଙ୍କର ବଷ୍ଟର ବମିଂ କରାଯାଇଛି, ତାର ଅବଜେକ୍ଟିଭ ହଉଛି କି ଏଇ ବଙ୍କର ଭିତରୁ, ବଙ୍କର ସେଲ୍ଟରରେ ରହିଛି କିଛି ସ୍ପିଡ ବୋଟ୍ସ, କିଛି ସି ଡ୍ରୋନ୍ସ, କିଛି ଡ୍ରୋନ୍ସ ଯୋଉଟା କି ଇରାନ ୟୁଜ କରୁଛି in launching strikes to block Hormuz. ତା ଛଡା ବି ସେଇଠୁ ବି ଆମେରିକାନ ଆସେଟ୍ସ ଉପରେ ମିସାଇଲ୍ସ ଏବଂ ଗଲ୍ଫ କଣ୍ଟ୍ରିଜ ଉପରେ ମିସାଇଲ୍ସ ଏବଂ ଡ୍ରୋନ୍ସ ଛଡାଯାଉଛି। ସୋ ଲଞ୍ଚିଂ ସାଇଟ୍ସ କୁ ନ୍ୟୁଟ୍ରାଲାଇଜ କରିବା ଆମେରିକାର ଅଭିପ୍ରାୟ। କିନ୍ତୁ ଏଇଟା ବି ସମସ୍ତେ ଜାଣନ୍ତି, ଏଇ ବଙ୍କର ବଷ୍ଟର ବମିଂ ଦ୍ୱାରା they cannot prevent Iran from blocking Hormuz, Strait of Hormuz. Strait of Hormuz କୁ ଖୋଲା ରଖିବା ପାଇଁ ହେଲେ ଇରାନର ଇଚ୍ଛା ବିରୁଦ୍ଧରେ ଯୋଉ ଆମାଉଣ୍ଟ ଅଫ ମୋବିଲାଇଜେସନ ଦରକାର, warship and aircraft, fighter aircraft, ସେଇଟା ଆମେରିକା ପାଖରେ, ଏକାକି ଆମେରିକା ପାଖରେ ସେଇଟା ନାହିଁ। ତେଣୁ ଆମେରିକା ଚାହୁଁଛି ନାଟୋ କଣ୍ଟ୍ରିର ସହଯୋଗ, ଯୋଉଟା କି ନାଟୋ କଣ୍ଟ୍ରି ମାନେ ଦବା ପାଇଁ ତାକୁ ମନା କରିଛନ୍ତି। ତେଣୁ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯୋଉଠି କି ତାଙ୍କୁ ହରମୁଜ ପ୍ରଣାଳୀ ଖୋଲା ରଖିବା ପାଇଁ ହେଲେ ମ୍ୟାସିଭ ଆମାଉଣ୍ଟର ମିଲିଟାରୀ ରିସୋର୍ସେସ୍ ଦରକାର। ତେଣୁ କେମିତି ସେଇଟା ମୋବିଲାଇଜ କରାଯିବ?
ଦେଖନ୍ତୁ, ଆମେରିକା ପକ୍ଷରୁ ବା ଟ୍ରମ୍ପଙ୍କ ପକ୍ଷରୁ ଯାହା ଯୋଉ କୁହାଯାଇଛି କି ହରମୁଜ ପ୍ରଣାଳୀର ସୁରକ୍ଷା କଥା ହଉ କି ଯଦି କହିବା ଇରାନର ମିସାଇଲ ଘାଟି ଧ୍ୱଂସ କରିବା ହଉ, ଯାହାକୁ ଆଖି ଆଗରେ ରଖି ଆମେରିକା ଏଭଳି ଆଟାକ୍ କରିଛି, ଅନ୍ତର୍ଜାତୀୟ ଜାହାଜ ଚଳାଚଳକୁ ଇଏ କେତେ ଦୂର ସୁରକ୍ଷା ଦେଇପାରିବ ନା ଇଏ ଯୁଦ୍ଧର ପରିସରକୁ ଆହୁରି ବଢ଼େଇବ?
ରାଦର ସେକେଣ୍ଡ, ଯୁଦ୍ଧର ପରିସରକୁ ଆହୁରି ବଢେଇବ, ଇଣ୍ଟେନ୍ସିଫାଇ କରିବ ଏବଂ ଲେଙ୍ଗଦି କରିବ ଏବଂ ଗ୍ଲୋବାଲ ଅଏଲ ମାର୍କେଟ ଉପରେ ତାର ଆହୁରି ଆଡଭର୍ସ ଇମ୍ପାକ୍ଟ ପଡିବ। ଦେଖନ୍ତୁ, ବର୍ତ୍ତମାନ ଯୋଉ କଣ୍ଟ୍ରି କି ବି ଯାଇପାରୁଛି ଇରାନିଆନ ଅଏଲ, ମିତ୍ର ଦେଶମାନଙ୍କୁ ସବୁ ଲାଇକ୍ ଇଣ୍ଡିଆ, ଲାଇକ୍ ଚାଇନା, ଯଦି ସେଇଟା ବି ବନ୍ଦ ହେଇଯାଏ, ଖାଲି ଇମ୍ପାକ୍ଟ ଏହା ହବ ଯେ ଇଣ୍ଡିଆ ଏବଂ ଚାଇନାରେ ବି ତୈଳ ସଙ୍କଟ ଦେଖାଦବ। ତା ଛଡା ପଜିଟିଭ ଇମ୍ପାକ୍ଟ କିଛି ହବନି। ଇରାନ ନ ଚାହିଁଲେ ହରମୁଜ କେବେ ବି ସୁରକ୍ଷିତ ହେଇପାରିବ ନାହିଁ। ଏଇ ଭୁଲଟା ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି ବୁଝିବାରେ। ଏବଂ ତାପରେ ଯୋଉ ଅବଜେକ୍ଟିଭ ସେ ରଖିଛନ୍ତି ରିଜିମ୍ ଚେଞ୍ଜ, ତାର ତ କୌଣସି ସୁରାକ ଆମେ ଦେଖିପାରୁନୁ। ଓଲଟି ରିଜିମର ରେଜିଲିଏନ୍ସ ଆମେ ଦେଖୁଛୁ। ୟେସ୍, କାଲି ଯୋଉ ଅଲି ଲାରିଜାନିଙ୍କର ଯୋଉ ମୃତ୍ୟୁ ହେଇଛି, that's definitely a setback to the Iranian establishment, but it's not evaporating, it's not crumbling. ଯାହା କହିଛନ୍ତି ଆବାସ ଆରାଗଚି, ସେଟା ସତ ଯେ ଇରାନର administration is based on institution. ତେଣୁ ଇନଷ୍ଟିଟ୍ୟୁସନାଲାଇଜ ସେଟଅପରେ ପର୍ସନାଲ ଏଲିମିନେଟ ହେଇଯିବା is not an issue, କାରଣ ବହୁତ କମ୍ପିଟେଣ୍ଟ ପର୍ସନ ଅଛନ୍ତି।
ତେଣୁ ଏଇ ଘଟଣାରେ କଡ଼ା ଜବାବ ଦେବ ବୋଲି ଇରାନ ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ଯେଉଁଭଳି ଭାବରେ ହରମୁଜ ପ୍ରଣାଳୀକୁ ସୁରକ୍ଷା ଦେବା ପାଇଁ ଏଭଳି ଯେଉଁ ଡିପ୍ ପେନିଟ୍ରେଟର କରାଯାଇଛି ବା ଶକ୍ତିଶାଳୀ ଯଦି ଆମେ କହିବା ଇରାନର ମିସାଇଲ ଘାଟିକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରାଯାଇଛି ବା ଆକ୍ରମଣ ଯେଉଁ କରାଯାଇଛି, ଏହାର ଜବାବ ଇରାନ ଦେବ ବୋଲି କଡ଼ା ଭାଷାରେ ମଧ୍ୟ ଇରାନ ପକ୍ଷରୁ କୁହାଯାଇଛି। ସେପଟେ ଯଦି ଆମେ କହିବା ଇରାନର ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ସତ୍ତ୍ୱେ ମଧ୍ୟ ତାର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ ମଧ୍ୟ ଦେଶର ଶାସନ କାର୍ଯ୍ୟ ସ୍ୱାଭାବିକ ଚାଲିଛି ଏବଂ କୌଣସି କାରଣରୁ ଯଦି ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗ ବି ବିଚ୍ଛିନ୍ନ ହୁଏ, ତାହେଲେ ସ୍ଥାନୀୟ ୟୁନିଟ୍ଗୁଡ଼ିକ ଯୁଦ୍ଧ ବି ପରିଚାଳନା କରିବ ବୋଲି ଇରାନ ପକ୍ଷରୁ କୁହାଯାଏ। ଦେଖିବାର କଥା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।